ଭିନ୍ନ ଜଣେ ଶକୁନି। ସମସ୍ତେ ରାମାୟଣ, ମହାଭାରତ ତଥା ବିଭିନ୍ନ ପୌରାଣିକ କାହାଣୀର ଉତ୍ତମ ଚରିତ୍ରମାନଙ୍କୁ ନେଇ ନିଜ ପିଲାମାନଙ୍କ ନାମକରଣ କରିଥାନ୍ତି, ଯେପରିକି କୃଷ୍ଣ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦୁର୍ଯ୍ୟୋଧନ, ଦୁଃଶାସନ, ବିଭୀଷଣ, ସୀତା, ଦ୍ରୌପଦୀ, କୌଶଲ୍ୟା, ଗାନ୍ଧାରୀ, କୁନ୍ତି, ଏମିତି ଆହୁରି ଅନେକ ନାମ। କିନ୍ତୁ କେହି କେବେ ପୁଅର ନାମ ଶକୁନି କି ଝିଅର ନାମ ମନ୍ଥରା ରଖିବାର ସମାଜରେ ନଜରକୁ ଆସିନାହିଁ। କାରଣ ଏଇ ଚରିତ୍ରମାନେ ସଦାସର୍ବଦା ଚକ୍ରାନ୍ତକାରୀ ଭାବରେ ଯୁଗେ ଯୁଗେ ପରିଚିତ। ତାଙ୍କର ଖଳ ପ୍ରକୃତି ପାଇଁ ସେମାନେ ଇତିହାସରେ ନିନ୍ଦିତ। କିନ୍ତୁ ଏଠି ଏମିତି ଏକ ଚରିତ୍ରର ଅବତାରଣା କରାଯାଇଛି, ଯାହାର ନାମ ଶକୁନି ହେଲେ ମଧ୍ୟ ମହାଭାରତର ଶକୁନି ଚରିତ୍ରଠାରୁ ପୁରାପୁରି ଭିନ୍ନ। ତାହେଲେ ତା ନାଁ ଶକୁନି ହେଲା କେମିତି? ତା ନାଁ ଶକୁନି ଦେଲା କିଏ? ତା ବାପା ମା ନା ଆଉ କିଏ? ତା ବାପା ମା ବି ତା ନାଁ ଶକୁନି ଦେଲେ କେମିତି? ବୋଧହୁଏ ଶକୁନି ଚରିତ୍ର ବିଷୟରେ ସେମାନେ କିଛି ଜାଣିନଥିବେ, ନଚେତ୍ ଶକୁନି ନାଁଟା ତାଙ୍କୁ ଭଲ ଲାଗିଥିବ। ସେ ତ ପିଲାବେଳୁ ତା ବାପା ମାଙ୍କୁ ହରାଇଛି। ତା ନାଁ କାହିଁକି ଶକୁନି ହେଲା କେହି କହିପାରନ୍ତିନି। ଯେଉଁ ଝାଟି ମାଟିର ପଖୁରାଏ ଘର ଥିଲା, ତା ବି ମରାମତି ଅଭାବରୁ ପୁରାପୁରି ଭାଙ୍ଗି ପଡ଼ିଲା। ଆଜି ୟା ଘରେ ଓଳିଏ ତ କାଲି ଆଉ କାହା ଘରେ ଓଳିଏ ଖାଇ ତାର ଦିନ ସରିଯାଏ। ସକାଳ ବେଳା କାହା ଘରେ ତ ଉପର ବେଳା ଆଉ କାହା ଘରେ ଖାଇ ବଡ଼ ହେଇଛି। ଟିକେ ପାରିଲାର ହେଲା ପରେ ୟା ତା ଘରେ ଛୋଟମୋଟ କାମ କରିଛି। ଯିଏ ଯାହା ଖାଇବାକୁ ଦିଏ ଖାଇ ପେଟ ପୂରେଇଛି। ଯାହା ପିଣ୍ଡାରେ ସଞ୍ଜ ହୁଏ, ସେଇଠି ତାର ରାତି ପାହେ। କିଏ ଦୟା ଦେଖାଇଦେଲେ ଖାଏ, ନଚେତ୍ ଭୋକିଲା ପେଟରେ ରାତି ପାହିଯାଏ। ପାଟି ଖୋଲି କାହାକୁ କେବେ ଖାଇବାକୁ ମାଗିନି। ନ ମାଗିଲେ ବି ତାକୁ ମିଳିଯାଏ। ଲୋକଙ୍କର ତା ପ୍ରତି ଦୟା ମନୋଭାବ ଯଥେଷ୍ଟ, କାରଣ ସେ ସରଳ ନିରୀହ ପିଲାଟିଏ। କାହା କଥାକୁ କେବେ ଅମାନ୍ୟ କରେନି। ଯିଏ ଯାହା ବୋଲହାକ ବତାଏ କରେ, କାହାକୁ ନାହିଁ କରେନି। ତା ବଦଳରେ ତାକୁ ଖାଇବାକୁ ଖଣ୍ଡେ ଆଉ ପିନ୍ଧିବାକୁ ଖଣ୍ଡେ ମିଳିଯାଉଛି। ଆଉ କ'ଣ ତାର ଦରକାର? ତା ପାଇଁ ସେତିକି ଯଥେଷ୍ଟ ବୋଲି ସେ ଭାବେ। ଟିକେ ବଡ଼ ହେବା ପରେ ସରପଞ୍ଚ ବାବୁ ଘରର ବୋଲହାକ କରିବା ପାଇଁ ତାକୁ ନେଇ ରଖିଛନ୍ତି। ସମସ୍ତେ ତାକୁ ଭଲ ପାଆନ୍ତି। ଏ ଭିତରେ ସରପଞ୍ଚ ବାବୁଙ୍କ ଘରେ ସେ ସମସ୍ତଙ୍କର ପ୍ରିୟ ହୋଇସାରିଛି। ସମସ୍ତେ ତାକୁ କାମ କରାନ୍ତି ଆଉ ସମସ୍ତଙ୍କ କାମ କରିବା ପାଇଁ ସେ ଚେଷ୍ଟା ମଧ୍ୟ କରିଥାଏ। କାରଣ ତା ପାଟିରୁ ନା ପଦ ବାହାରେନି କି କାହାକୁ ନ କହି ସେ ମନ ଦୁଃଖ କରାଇବାକୁ, କାରଣ ତା ପାଟିରୁ ନା ପଦ ବାହାରେନି କି କାହାକୁ ନା କହି ସେ ମନ ଦୁଃଖ କରାଇବାକୁ ଭଲ ପାଏନି। ପାରୁ ପର୍ଯ୍ୟନ୍ତ ସେ କରେ। ସରପଞ୍ଚ ବାବୁ ଭାରି ଭଲ ଲୋକ, ତାକୁ ଭାରି ଭଲ ପାଆନ୍ତି। ଯୁଆଡ଼େ ଗଲେ ତାକୁ ସାଙ୍ଗରେ ନେଇ ଯାଆନ୍ତି। ତାଙ୍କର ସବୁ କାମରେ ସେ କରିଦିଏ। ସେ ସରକାରୀ କାମ ହେଉ କି ଘର କାମ ହେଉ, ସବୁ ସେ ତା ଦ୍ୱାରା କରାନ୍ତି। ତାଙ୍କ କହିବା କଥା ହେଲା, ଏ ଗାଁରେ ସେ ହିଁ ଜଣେ ଭରସାଯୋଗ୍ୟ ପିଲା, ଯାହାକୁ ଆଖି ବନ୍ଦ କରି ବିଶ୍ୱାସ କରିହୁଏ, ଭରସା କରିହୁଏ। ଘର ଭାଙ୍ଗିଯିବା ପରେ ଖାଲି ପଡ଼ିଥିବା ଜାଗାରେ ସରପଞ୍ଚ ବାବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ କରାଇ ଦେଇଛନ୍ତି। କହିଲେ, ତୁ କ'ଣ ସବୁଦିନ ଏମିତି ୟା ଓଳି ତା ଓଳି ତଳେ ଆଶ୍ରୟ ନେଉଥିବୁ? ତୋତେ ଋଣ କରେଇ ଅଟୋରିକ୍ସାଟିଏ ମଧ୍ୟ ବାହାର କରିଦେବି। ଭଲ ଝିଅ ଦେଖି ବାହା କରିଦେଲେ ତୁ ତୋ ସଂସାର ନେଇ ଚଳିବୁ। ଆଜିକାଲି ଶକୁନି ତା ନୂଆ ଘରେ ଶୋଇ ଶୋଇ ସ୍ୱପ୍ନ ଦେଖା ବି ଆରମ୍ଭ କରିଦେଲାଣି। ସରପଞ୍ଚ ବାବୁ ଭାରି ଭଲ ଲୋକ, ହେଲେ ତାଙ୍କ ପୁଅ ସାନ ବାବୁକୁ ସେ ଭାରି ଭୟ କରେ।
ସେ ଭାରି ରାଗି, କଥା କଥାରେ ଗାଳି କରନ୍ତି। ତା କାମରେ ଟିକେ ଡେରି ହେଲେ ଆରମ୍ଭ ହୋଇଯିବ ଗାଳି ବର୍ଷଣ। ହେଲେ ସରପଞ୍ଚ ବାବୁ ସବୁ ସମ୍ଭାଳି ନିଅନ୍ତି। ତାଙ୍କରି ଦୟାରୁ ତ ଏଠି ଆଶ୍ରା ପାଇ ପୁଅ ପରି ରହିଛି। ତାକୁ ସାନ ବାବୁ ଭଲ ଲାଗନ୍ତିନି, କାରଣ ଯେତେ ସବୁ ନିଶା ଜିନିଷ ତା ହାତରେ ଅଣାଇବେ। ଏପଟ ସେପଟ ହେଲେ ତା ଉପରକୁ ହାତ ବି ଉଠିଯାଏ। ତଥାପି ସେ ତାଙ୍କର ସବୁ କାମ କରେ, ମନା କରିପାରେନି, କାରଣ କାହା କଥାକୁ ସେ ଅମାନ୍ୟ କରିପାରେନି। ସବୁ କଥାରେ ହଁ କରିବା ତାର ଜନ୍ମଗତ ପ୍ରକୃତି ବୋଧେ। ସେଦିନ ଗାଁ ସ୍କୁଲରେ ଜଣେ ଦିଦି ଜଏନ୍ କଲେ। ସରପଞ୍ଚ ବାବୁ ତାକୁ ଘରକୁ ନେଇ ଆସିଲେ। ଶକୁନି ସହିତ ପରିଚୟ କରାଇ ଦେଇ ତାର ରହିବା ଖାଇବାର ବ୍ୟବସ୍ଥା କରିଦେବା ପାଇଁ କହିଲେ। ସରପଞ୍ଚ ବାବୁଙ୍କର ଅନେକ ଘର ଖାଲି ପଡ଼ିଛି। ଦିଦି ଭାରି ଭଲ ମଣିଷ, ତାକୁ ଭାରି ଭଲ ପାଆନ୍ତି, ସାନ ଭାଇ ଭଳି ସ୍ନେହ କରନ୍ତି। ଟିକେରୁ ଟିକେ ଜିନିଷ ତାକୁ ଖାଇବାକୁ ଦିଅନ୍ତି। ଶକୁନି ବି ତାଙ୍କ ସହିତ ସ୍କୁଲକୁ ଯାଏ, ତାଙ୍କ ସହିତ ବଜାର ସଉଦା କରେ। ଦିଦିଙ୍କୁ ନିଜ ବଡ଼ ଭଉଣୀ ବୋଲି ମାନେ। କିନ୍ତୁ ପୁଅର ହାବଭାବ ସରପଞ୍ଚ ବାବୁଙ୍କୁ ଭଲ ଲାଗେ ନାହିଁ। ଦିନକୁ ଦିନ ପୁଅର ବ୍ୟବହାର, ତାର ମତିଗତିରେ ସରପଞ୍ଚ ବାବୁ ଅସନ୍ତୋଷ ପ୍ରକାଶ କରୁଥିଲେ। ସ୍କୁଲର ଦିଦି ସରପଞ୍ଚ ବାବୁଙ୍କ ଘରେ ରହିଲା ପରେ ପରଠାରୁ ସାନବାବୁ ଆଗ ପରି ଆଉ ବାହାରେ ବେଶୀ ସମୟ ରହୁନାହାନ୍ତି, ଶୀଘ୍ର ଘରକୁ ଫେରୁଛନ୍ତି। ଆଶ୍ଚର୍ଯ୍ୟ ହେଲେ ବି ତାର କାରଣଟା ବଡ଼ବାବୁ ଖୁବ୍ ଶୀଘ୍ର ଜାଣିପାରିଥିଲେ। ପୁଅର ହାବଭାବକୁ ଲକ୍ଷ୍ୟ ରଖି ସରପଞ୍ଚ ବାବୁ ସ୍କୁଲ ଦିଦିଙ୍କୁ ନେଇ ଗାଁରେ ଆଉ ଜଣଙ୍କ ଘରେ ରହିବାର ବ୍ୟବସ୍ଥା କରିଦେଲେ। ତାର ଭଲ ଭାବରେ ଦେଖାଶୁଣା କରିବା ପାଇଁ ମଧ୍ୟ କହିଥିଲେ। ସେତିକିରେ ତାଙ୍କ ମନ ମାନିଲାନି। ତାପରେ ପୁଣି ଶକୁନିକୁ ଡାକି ଦିଦିଙ୍କ ପାଖେ ରହି ତାର ଭଲମନ୍ଦ ବୁଝିବା ପାଇଁ କହିଲେ। ସରପଞ୍ଚ ବାବୁଙ୍କ ବ୍ୟସ୍ତତା ଦେଖି ଶକୁନି ବି ବ୍ୟସ୍ତ ହୋଇପଡ଼ିଲା। ବାବୁଙ୍କ କଥା ଅନୁଯାୟୀ ତାର ପ୍ରାୟ ସମୟ ଏବେ ଦିଦିଙ୍କ ସହିତ କଟେ। ଶକୁନି ଦେଖୁଛି, ଏଇ କିଛି ଦିନ ହେବ ବାବୁ ଭାରି ବ୍ୟସ୍ତ ଜଣାପଡ଼ୁଛନ୍ତି। ସେଦିନ ସେ ଶୁଣିଛି ଦିଦିଙ୍କୁ ବଦଳି କରିବା କଥା। ବାବୁ କାହା ସହ ଫୋନରେ କଥା ହେଉଥିଲେ। ହେଲେ ଦିଦି ତ ଏବେ ନୂଆ କରି ଏଇ ସ୍କୁଲକୁ ଆସିଛନ୍ତି, ସେ ଭଲ ପାଠ ପଢ଼ାଉଛନ୍ତି ବୋଲି ପିଲାମାନେ କହିବା ସହିତ ତାଙ୍କ ଅଭିଭାବକ ଆଉ ଗାଁ ଲୋକମାନେ ମଧ୍ୟ କହୁଛନ୍ତି। ହେଲେ ଏତେ ଶୀଘ୍ର ତାଙ୍କ ବଦଳି ପାଇଁ ସରପଞ୍ଚ ବାବୁ କାହିଁକି ଲାଗିଛନ୍ତି ଯେ? ତା ମୁଣ୍ଡରେ ଏସବୁ କିଛି ପଶୁ ନଥାଏ। ସାନବାବୁ ଡାକିଲେଣି, ନିଶ୍ଚୟ କିଛି ଶୁଣିବ। ତୁ ଖାଲି ତମ ନୂଆ ଦିଦିଙ୍କ କାମ କରୁଥିବୁ ନା ମୋ କାମ ବି କିଛି କରିବୁ? ହଁ ବାବୁ, କୁହନ୍ତୁ। ମୁଁ ଫାର୍ମ ହାଉସ ଆଡ଼େ ଯାଉଛି, ସେଠାରେ କାମ ଅଛି, ତୁ ଆସିବୁ। ହଁ, ଯଦି ସୁବିଧା ହୁଏ ତୁମ ନୂଆ ଦିଦିଙ୍କୁ ଆମ ଫାର୍ମ ଆଡ଼େ ଟିକେ ବୁଲାଇ ଆଣିବୁ। ଶକୁନି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ସାନବାବୁ କଣ ଆଜି ଭଲ କଥାବାର୍ତ୍ତା କରୁଛନ୍ତି? ତାଙ୍କ ଦେହ ଭଲ ଅଛି ତ? ତାଙ୍କ ପାଟିରୁ ସେ ଖାଲି ଗାଳି ଶୁଣେ, ତା ପାଇଁ ସେ ସବୁବେଳେ ଗାଳି ହିଁ ରଖିଥାନ୍ତି। ଭାରି ଖୁସି ହୋଇଗଲା ଶକୁନି। ମୁଣ୍ଡ ହଲାଇ ହଁ ମାରି ଖୁସିରେ ଚାଲିଗଲା ଦିଦିଙ୍କୁ ଆଣିବା ପାଇଁ। ସ୍କୁଲ ଛୁଟି ପରେ ଶକୁନି ଦିଦିଙ୍କୁ ବୁଲାଇ ବୁଲାଇ ଫାର୍ମର ସବୁ ଗଛ, ବାଡ଼ି ବଗିଚା ଦେଖାଇ ସାରିବା ପରେ ଫାର୍ମ ହାଉସ୍ ଭିତରକୁ ଆଣି ବାବୁଙ୍କ ସହିତ ପରିଚୟ କରାଇଦେଲା। ଆରେ ଶକୁନି, ଦିଦିଙ୍କୁ ଆମ ବଗିଚାର କିଛି ଫଳ ପନିପରିବା ଦେଲୁନି? ଏମିତି ବେଳେବେଳେ ସ୍କୁଲ ସରିବା ପରେ ଦିଦିଙ୍କୁ ନେଇ ଶକୁନି ଫାର୍ମ ଆଡ଼େ ବୁଲାଇ ଆଣେ। ଫାର୍ମର ଫୁଲ ଫଳ ଗଛ ଦେଖି ଦିଦି ଭାରି ଖୁସି ହୁଅନ୍ତି। ସୁନ୍ଦର ପରିବେଶ ହେଉଛି ବୋଲି କୁହନ୍ତି। ଫାର୍ମରୁ କିଛି ଗଛ ନେଇ ସ୍କୁଲରେ ଲଗାନ୍ତି, ଆଉ ଫାର୍ମରେ ଯେଉଁ ଫୁଲ ଗଛ ନାହିଁ ସ୍କୁଲରୁ ଆଣି ଲଗାନ୍ତି। ଶନିବାର ରବିବାର 2 ଦିନ ସ୍କୁଲ ଛୁଟି ଥିଲା। ଶକୁନି ଆସି ଦିଦିଙ୍କ ପାଖରେ ପହଞ୍ଚିଗଲା। ଆଜି ସାନବାବୁ ଖାଇବାକୁ ଡାକିଛନ୍ତି, ଫାର୍ମ ହାଉସରେ ରୋଷେଇ ହେବ। ଶୀଘ୍ର ଗଲେ ମିଶି ରୋଷେଇ କରିବା କହି ଦିଦିଙ୍କୁ ନେଇ ଫାର୍ମ ହାଉସ୍ ଆଡ଼େ ଚାଲିଲା। ଦିଦି ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ଶକୁନି ତାଙ୍କୁ ସାହାଯ୍ୟ କଲା। ଏ ଭିତରେ କିଛି ଜିନିଷ ଆଣିବା ବାହାନାରେ ତାକୁ ସାନବାବୁ ବଜାରକୁ ପଠାଇଲେ। ଦୋକାନକୁ ଗଲାବେଳେ ବାଟରେ ଦେଖିଲା ଗାଁର ପବନା ମଉସାଙ୍କୁ। ବସିବା ଜାଗାରୁ ଉଠି ପାରୁନାହାନ୍ତି। ଦେହରେ ଭୀଷଣ ତାତି, କମ୍ପରେ ଦେହ ଥରୁଛି। ତାଙ୍କୁ ସେ ଏକୁଟିଆ ଟେକି ପାରିଲାନି। ଗାଁର ଆଉ କେତେ ଜଣଙ୍କୁ ଡାକି ସାଙ୍ଗ ହୋଇ ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଆସିଲେ। ଶକୁନିର ସାନବାବୁ କଥା ମନେ ପଡ଼ିଗଲା। ତାକୁ କିଛି ଜିନିଷ ଆଣିବା ପାଇଁ ପଠେଇଥିଲେ। ଏତେ ଉଚୁର ହେଲାଣି, ନିଶ୍ଚୟ ରାଗୁଥିବେ। ଆଜି ବହେ ଶୁଣିବି କହି ଧାଇଁଲା ଫାର୍ମ ଆଡ଼କୁ। ବାବୁ ବାହାରେ ଏପଟ ସେପଟ ହେଉଛନ୍ତି। ଦେହ ସାରା ତାଙ୍କର ଝାଳ। ଏତେ ସମୟ କ'ଣ କରୁଥିଲୁ? ବାବୁଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେଖିଲା ଦିଦିଙ୍କର ରକ୍ତ ଜୁଡୁବୁଡୁ ଶରୀର ତଳେ ପଡ଼ି ରହିଛି। ପାଖରେ ପରିବା କଟା ଛୁରୀ ପଡ଼ିଛି। ସେ ବଜାରକୁ ଯିବାବେଳେ ଦେଖିଛି ଦିଦି ଏଇ ଛୁରୀରେ ପରିବା କାଟୁଥିଲେ। ବଜାରରୁ ଯିବା ଆସିବା ଭିତରେ ଏସବୁ କ'ଣ ହେଇଗଲା? ସାନ ବାବୁ, ଦିଦିଙ୍କର କ'ଣ ହେଲା? ତାଙ୍କର ଏମିତି ଅବସ୍ଥା କିଏ କଲା? ତୁ କରିଛୁ? ମୁଁ? ହଁ, ତୁ। ମୁଁ କେତେବେଳେ କଲି? ମୁଁ ତ ବଜାର। ଚୁପ୍, ବେଶୀ କଥା କହନି। ତୋ କଥା କହିପାରୁନଥିଲା। କଥା କହିପାରୁନଥିଲା ଶକୁନି। ଭୟରେ ପାଟି ଖନି ବାଜି ଯାଇଥିଲା। ପାଟି ଚୁପ୍, ବେଶୀ କଥାବାର୍ତ୍ତା କରନା। ମୁଁ ଯାହା କହୁଛି ଖାଲି ଶୁଣ। ସେ ମରିସାରିଛି। ପୋଲିସ ଆଗରେ ତୁ ମାରିଛୁ ବୋଲି କହିବୁ। ମୁଁ ପୋଲିସକୁ ଫୋନ କରିସାରିଛି। ପୋଲିସ ଏବେ ଆସୁଥିବ। ସବୁବେଳେ ସବୁ କଥାରେ ହଁ ମାରିବା ପରି ଖାଲି ମୁଣ୍ଡ ହଲାଇଲା, ଆଉ କିଛି କହିପାରିଲାନି। ଆଣ୍ଠୁମାଡ଼ି ଦିଦିଙ୍କ ଶରୀର ପାଖେ ନତ୍ କରି ବସି ପଡ଼ିଲା। ଗୋଟିଏ ଲୟରେ ଦିଦିଙ୍କୁ ଚାହିଁ ରହିଥାଏ। କ'ଣ କରିବ କ'ଣ ନାହିଁ ଆଗକୁ ସେ କିଛି ଭାବି ପାରୁନଥାଏ। ତା ଆଖିରେ ଖାଲି ସରପଞ୍ଚ ବାବୁଙ୍କ ଚେହେରା ଦେଖାଯାଉଥାଏ। ସରପଞ୍ଚ ବାବୁଙ୍କ ପାଖରେ ସେ ଋଣୀ ହୋଇ ରହିଛି। ତାଙ୍କ ଋଣ ସେ କେବେ ବି ଶୁଝିପାରିବ ନାହିଁ। ତାକୁ ସେ ଜୀବନ ଦେଇଛନ୍ତି, ଆଶ୍ରା ଦେଇଛନ୍ତି, ବଞ୍ଚିବାର ରାହା ଦେଖାଇଛନ୍ତି। ସାନବାବୁ ମୁହଁକୁ ଚାହିଁଲା। ମୁହଁରେ ଆଉ ସେ ପୂର୍ବର ଜୋର ନାହିଁ। ଦିଦିଙ୍କ ମୁହଁକୁ ଚାହିଁଲା। ଦିଦିଙ୍କ ଏ ଅବସ୍ଥା ପାଇଁ ପ୍ରକୃତରେ ସେ ହିଁ ଦୋଷୀ। କାହିଁକି ତାଙ୍କୁ ସେ ଫାର୍ମ ହାଉସକୁ ଆଣୁଥିଲା? ସରପଞ୍ଚ ବାବୁଙ୍କ କଥା ମନେ ପଡ଼ିଗଲା। ସେ ଦିଦିଙ୍କ ବଦଳିକୁ ନେଇ କାହିଁକି ବ୍ୟସ୍ତ ଥିଲେ? ଦିଦିଙ୍କୁ ତାଙ୍କ ଘରେ ନ ରଖି ଅନ୍ୟତ୍ର କାହିଁକି ରଖିଲେ? ଆଉ ଦିଦିଙ୍କ ପାଖେ ପାଖେ ରହିବାକୁ କାହିଁକି ବାରମ୍ବାର ତାଗିଦ କରୁଥିଲେ? ଗୋଟିଏ ଗୋଟିଏ କଥା ସବୁ ତାର ମନେ ପଡ଼ିଯାଇଥିଲା। ଆଉ ସାନବାବୁ ଶୀଘ୍ର ଘରକୁ ଫେରିବା, ବାରମ୍ବାର ଫାର୍ମ ହାଉସ ଦିଦିଙ୍କୁ ନେଇ ଆସିବା କଥାକୁ ନେଇ ଏବେ ସେ ସବୁ ଠଉରେଇ ପାରୁଥିଲା। ପୋଲିସ ଆସିବା ଦେଖି କିଛି ପଚାରିବା ପୂର୍ବରୁ ସେ ନିଜ ଦୋଷ ସ୍ୱୀକାର କରିନେଲା। ମୁଁ ଦିଦିଙ୍କୁ ମାରିଛି। ମୁଁ ତାକୁ ମାରିଦେଲି। ହଁ, ମୁଁ ମାରିଦେଲି। ମିଛ କହିବା ବେଳେ ତାର ପାଟି ଟିକିଏ ବି ଖନି ବାଜୁନଥିଲା। ସେତେବେଳକୁ ଗ୍ରାମବାସୀ, ସରପଞ୍ଚ ବାବୁ ସମସ୍ତେ ଆସି ସେଠାରେ ରୁଣ୍ଡ ହୋଇସାରିଥିଲେ। ସରପଞ୍ଚ ବାବୁ କିନ୍ତୁ ସତ କଣ ଠଉରେଇ ସାରିଥିଲେ। ତାଙ୍କ ପୁଅର ଆଖି ଆଉ ଶକୁନି ଆଖି ଭିତରେ ଫରକଟାକୁ ସେ ବେଶ ବୁଝି ସାରିଥିଲେ। ତଥାପି ସେ ଚୁପ୍ ଥିଲେ। ଚାହିଁଥିଲେ ସେ ସବୁକିଛି କରିପାରିଥାନ୍ତେ। ଅସଲି ଦୋଷୀକୁ ସମସ୍ତଙ୍କ ସାମ୍ନାକୁ ଆଣି ଉଚିତ ଦଣ୍ଡ ଦେଇପାରିଥାନ୍ତେ। କିନ୍ତୁ ସେ ପୁତ୍ର ମୋହରେ ହେଉ କି ପଦବୀ ମୋହରେ ହେଉ ଚୁପ୍ ଥିଲେ। ପୋଲିସ ହାତ କଡ଼ି ଲଗାଇ ନେଲା ବେଳେ ଗ୍ରାମବାସୀମାନେ କୁହାକୁହି ହେଉଥିଲେ, ଦେଖ, ଏଇ ସରଳ ନିରୀହ ମୁହଁରେ ପୁଣି ଏତେ ପାପ ଲୁଚିଥିଲା। ସେଥିପାଇଁ ଦିଦିଙ୍କ ପଛରେ ସବୁବେଳେ ଛାଇ ପରି ଲାଗି ରହିଥିଲା। ନାମ ଯେମିତି କାମ ବି ସେମିତି, ଶକୁନି। ନିଜ ନାମକୁ ସାର୍ଥକ କରି ସରପଞ୍ଚ ବାବୁଙ୍କ ଆଡ଼କୁ କରୁଣ ଚାହାଣୀରେ ଅନାଇ ଭିଡ଼ ଭିତରେ ଆଗକୁ ଆଗକୁ ଚାଲି ଯାଉଥିଲା। ଅନୁଗୁଳ ଆଠମଲ୍ଲିକରୁ ଗାୟତ୍ରୀ ସିଂହଙ୍କ ଗଳ୍ପ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।